ନମସ୍କାର। ଆଜି ମହାଶିବରାତ୍ରି ଅବସରରେ ନିରଞ୍ଜନ ଟିଭି ଚ୍ୟାନେଲ ତରଫରୁ ସମସ୍ତ ଗୁରୁଜନ ଓ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଖ୍ୟ ଖବର, ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ରଚିଲେ ଇତିହାସ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡଶପୁର ପଞ୍ଚାୟତର ନୂତନ ସରପଞ୍ଚ ପ୍ରାର୍ଥୀ ସୁବ୍ରତ ଦାସ ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ବିଜୟ ହୋଇଛନ୍ତି। 2023ରେ ନୂଆ ଇତିହାସ ରଚିଲେ ଅଡଶପୁର ପଞ୍ଚାୟତ ନୂତନ ସରପଞ୍ଚ ପ୍ରାର୍ଥୀ ସୁବ୍ରତ ଦାସ ଏବଂ ବିଜୟ ପରେ ସେ ପଞ୍ଚାୟତର ଅଡଶପୁର, ବରାଇପୁର, ମେଡିକାଲ ଛକ, ବେଢ଼ାସାହି, ମଉଜପୁର, ସଳେଇ, ବାହାପଚା ଗ୍ରାମ ପରିକ୍ରମା କରିଥିଲେ। ଏହି ସମୟରେ ଆମେ ପହଞ୍ଚି କିଛି ଭୋଟର ଏବଂ କର୍ମୀ ଓ ନୂଆ କରି ରାଜନୀତିକୁ ଓହ୍ଲାଇଥିବା ନୂତନ ସରପଞ୍ଚ ପ୍ରାର୍ଥୀ ସୁବ୍ରତ ଦାସ ମତାମତ ନେଇଥିଲୁ। କଣ୍ଟାପଡ଼ା ବ୍ଲକ ଅଡଶପୁର ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ତ ସିଧାସଳଖ ଲାଇଭରେ ଅଛନ୍ତି 4 ନମ୍ବର ୱାର୍ଡର ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରିବା। ମାଉସୀ, ଆପଣଙ୍କ ପରିଚୟ?
ହଁ, ମୋ ନାଁ ସରୋଜିନୀ ଦାସ।
ମାଉସୀ, ତପନ ଭାଇ ଯୋଉ କ୍ୟାଣ୍ଡିଡେଟ୍ ହେଲେ, ଯୋଉ ଜିତିଲେ, କେମିତି ଆପଣ ଫିଲ୍ କରୁଛନ୍ତି?
ନା, ଭଲ ସିଏ।
କଣ କେମିତି କଣ ସବୁ ସହଯୋଗ କରନ୍ତି କାହାକୁ?
ହଁ, ସମସ୍ତଙ୍କୁ ସହଯୋଗ କରନ୍ତି, ସବୁଠି ଠିଆ ହୁଅନ୍ତି, ଅସୁବିଧା ବେଲେ।
ଆମେ ଶୁଣିଥିଲୁ ଯୋଉ କରୋନା ସମୟରେ ଯୋଉ ଲୋକଙ୍କୁ ଖାଇବା ଦଉଥିଲେ ଏବଂ
ହଁ, ମଠରେ ଖାଇବାକୁ ଦଉଥିଲେ। ଆମେ ଯାଇ ରୋଷେଇ କରିଛୁ, ପରିବା କାଟିଛୁ ଆଉ ପୁରିଆ ବାନ୍ଧିକି ସବୁଠିକି ଦେଇଛୁ।
ଯେ ଆପଣ ଭାବୁଛନ୍ତି କଣ ତପନ ଭାଇ ଯୋଉ ଜିତିଲେ ଯୋଉ ଭଲ କାମ କରିବେ?
ହଁ, ଭଲ କାମ କରିବ ସିଏ।
ଅଛି ବିଶ୍ୱାସ?
ଆଗରୁ, ହଁ, ଆଗରୁ କରିଛି, ଏଇଖିଆ କରିବ ଆଉ ଭଲ କାମ କରିବ ସିଏ।
ନା, ଆପଣ ତାଙ୍କ ପାଇଁ କଣ କହିବେ ଏଇ?
ଆମେ କହୁଛୁ ଯେ ଆମର ସିଏ ରହିଲେ ଭଲ।
ଭଲ।
ଆମ ପାଇଁ ସେ ଭଲ।
ବର୍ତ୍ତମାନ ସେ ଆସି ପହଞ୍ଚିବେ?
ହଁ।
ତାଙ୍କ ବ୍ୟବସ୍ଥା କଣ କରୁଛନ୍ତି?
ହଁ, ଆମେ ଫୁଲ ରଖିଛୁ ସବୁ ଆଉ ବନ୍ଦା ଫନ୍ଦା କରିବା।
ନାଇଁ, ତାମାନେ ଆପଣ କହୁଛନ୍ତି ଯେ ତପନ ଭାଇ ସମସ୍ତଙ୍କର ପୁଅ?
ହଁ, ସେ ଆମର ସେ ପୁଅ, ଆମର ଦିଅର, ସେ ସବୁ କିଛି।
ସବୁ କିଛି, ମାନେ ଭଲ କାମ ସବୁ କରନ୍ତି। କିନ୍ତୁ ଆଗାମୀ ଦିନରେ ଭଲ କାମ କରିବେ?
ହଁ, କରିବେ, ଭଲ କାମ କରିବେ।
ଧନ୍ୟବାଦ। ତ ଆମେ ଦେଖୁଥିଲୁ ଯେ କିଭଳି ପ୍ରତିକ୍ରିୟା ମିଳିଥିଲା। ଯୋଉ ମାଉସୀ କହିଲେ ଯେ ତପନ ଭାଇ, ତପନ ପୁଅ ଆମର ପୁଅ, ଆମର ନେତା, ଭଲ କାମ କରିବେ। ଆଉ ଜଣଠୁ ପ୍ରତିକ୍ରିୟା ନେବା। ଜଣେ ମୋ ସହିତ ଅଛନ୍ତି, ଆଉ ଜଣେ ମା ଅଛନ୍ତି। ମା, ଆପଣଙ୍କ ପରିଚୟ?
ମୋ ନାଁ?
ଆଜ୍ଞା।
ମୋ ନାଁ ସଚି।
କୁହନ୍ତୁ।
ହଁ, ସଚିବାଳା ଦାସ।
ତ ତପନ ଭାଇ ଯୋଉ ଜିତିଲେ, ସେ ବିଷୟରେ କଣ ମତ ରଖିବେ?
ହଁ, ସିଏ ଆମ ନିଜର ଦିଅର। ଆମେ ବହୁତ ଗର୍ବ କରୁଛୁ, ଗର୍ବରେ ବି ଆମେ ଖୁସିରେ କାନ୍ଦି ପକଉଛୁ। ଆମ ଛୁଆଙ୍କ ପାଇଁ ସେ ଭଲ କରିବ, ନିଜର।
ନାଇଁ, ଆପଣ ଯୋଉ କାନ୍ଦିଲେ, କଣ ପାଇଁ କାନ୍ଦିଲେ ତାଙ୍କ ପାଇଁ?
ଖୁସିରେ କାନ୍ଦିଲି, ଇଏ ଦୁଃଖରେ ନୁହଁ, ଖୁସିରେ।
ତ ତପନ ଭାଇ କିଛି କାମ ଯୋଉ ଦୁର୍ନୀତି ହଉଥିଲା, ଯୋଉ ପଞ୍ଚାୟତରେ ଯୋଉ ଦୁର୍ନୀତି ହଉଥିଲା, ଆପଣ ଜାଣିଥିବେ।
ହଁ।
ସେ ଠିକ କାମ କରିବେ ଆଜ୍ଞା?
ହଁ।
କରିବେ?
ହଁ, କରିବେ। ଆମ ଛୁଆଙ୍କ ନାଗିଛନ୍ତି, ନଡ଼ିଛନ୍ତି ରାତି ବେଳ ଦାଦା ପାଇଁକି, ଆଉ ସିଏ ଠିଆ ହେଲେ ଆମ ପାଇଁକି କରିବେ।
ଧନ୍ୟବାଦ। ଦେଖୁଥିଲେ କିଭଳି ମା ଜଣେ କାନ୍ଦିଲେ, ତାଙ୍କ ଆଖିରୁ ଲୁହ ଆସିଲା। ଆଉ ଜଣଙ୍କୁ ମଧ୍ୟ ପଚାରିବା, କିଏ ଜଣେ ମୋ ସହିତ ଅଛନ୍ତି, ବଡ଼ ଭାଉଜ ଅଛନ୍ତି, ପଚାରିବା। ଟିକେ ମା ଉଠିବେ। ଆପଣଙ୍କ ପରିଚୟ ଆଜ୍ଞା?
ଭାରତୀ ମହାନ୍ତି।
କ୍ୟାମେରା କରୁନାହାନ୍ତି।
ଭାରତୀ ମହାନ୍ତି।
ତ ତପନ ଭାଇ ସେ କଣ କହିବେ, ତପନ ଦାସ ଯୋଉ ଅଛନ୍ତି?
ତପନ ଦାସ ବହୁତ ଭଲ ପିଲା। ମୋ ଝିଅ ବାହାଘରରେ ବହୁତ ସାହାଯ୍ୟ କରିଛି।
କେତେ କଣ ସାହାଯ୍ୟ ତଥାପି ଅନୁମାନ କରୁଛୁ କେତେ?
ହଁ, ଟେଣ୍ଟ ଫେଣ୍ଟ ସବୁ କରିଛି। ରାତି ରାତି ବର୍ଷା ହଉଥିଲା, ସେ ନିଜେ ଉପାସ ରହିକି ମୋ ଝିଅ ବାହାଘର ସବୁ ସାହାଯ୍ୟ କରିଛି। ଆଉ ଏବେ ବି ଆଗକୁ ସେ ଆସିଲେ ବହୁତ କିଛି କରିବ।
ଅଛି ଭରସା ଅଛି?
ହଁ, ଆମର ଭରସା ଅଛି।
ନିଶ୍ଚିନ୍ତ?
ନିଶ୍ଚିତ।
ଧନ୍ୟବାଦ। ଦେଖୁଥିଲେ କିଛି ପ୍ରତିକ୍ରିୟା ଆମେ ନେଉଥିଲୁ, କିନ୍ତୁ ସବୁ ଜାଗାରେ ଗୋଟିଏ କଥା ଯେ ତପନ ଭାଇ ଭଲ ଲୋକ, ତପନ ବଢ଼ିଆ ଲୋକ, ଆମ ସମସ୍ତଙ୍କୁ ସେ ନେଇକି ଚଳିବ, ଏଭଳି ପ୍ରତିକ୍ରିୟା ମିଳିଲା। ସବୁ ଜାଗାରେ ଚର୍ଚ୍ଚା ହେଉଛି, ସେ ବିଷୟରେ କ'ଣ କହିବେ?
ମୋତେ ଲୋକ ମାନେ ମୋର ସାନ ଭାଇମାନେ ଅତି ସହଜ ମାନେ ମନ ପ୍ରାଣ ଦେଇ ସହଯୋଗ କରିକି ମୋତେ ଆଜି ଏ ବାଟରେ ପହଞ୍ଚେଇ ପାରିଲେ, ବହୁତ ମାତ୍ରାରେ ବିଜୟ ଲାଭ କରିଛନ୍ତି ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି।
ଆପଣ ପଚାଶ ତିନିଟା କ୍ୟାଣ୍ଡିଡେଟ୍ ଲଢୁଥିଲେ, ଆପଣ ବିପୁଳ ସମର୍ଥନରେ ମାନେ ଲଢ଼ିଛନ୍ତି।
ମୋର ଛୋଟ ଭାଇମାନେ ମାନେ ତାଙ୍କ ନିଜସ୍ୱ ଇଏରେ ମାନେ ରଣକୌଶଳ ତିଆରି କରିକି ମାନେ ଆମକୁ ମାନେ ପଥ ପରିଷ୍କାର କରିଛନ୍ତି ଆମ ପାଇଁ।
ଆଉ ପଞ୍ଚାୟତବାସୀ କ'ଣ ରହିବ ବାର୍ତ୍ତା ରହିବ?
ପଞ୍ଚାୟତବାସୀକି ଆମର ଏତିକି ରହିବ ଯେ ଆମେ ତାଙ୍କ ପାଇଁ କାମ କରିବୁ ଆଉ ଅଡଶପୁର ପଞ୍ଚାୟତଟାକୁ ଯେଉଁ ଦୁର୍ନୀତି ମୁକ୍ତ କରିବୁ ଆଉ ଏକ ନମ୍ବର ପଞ୍ଚାୟତରେ ପରିଣତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବୁ।
ତ ସିଧାସଳଖ କର୍ମୀ ଅଛନ୍ତି ଯିଏକି ତାଙ୍କର ଆଖପାଖ ରୁହନ୍ତି ଏବଂ ତାଙ୍କୁ କିଭଳି ସପୋର୍ଟ ମଧ୍ୟ ବହୁତ କରିଛନ୍ତି। ତାଙ୍କ ସହିତ ଆମେ ଦୁଇ ଜଣ ଅଛନ୍ତି କର୍ମୀ, ଆମେ କିଛି କଥା ହେବା। ସାର୍, ଆପଣଙ୍କ ପରିଚୟ ବୁମ୍ ଧରନ୍ତୁ।
8 ନମ୍ବର ୱାର୍ଡ଼ର ଜଣେ ward member, non contest ward member ପ୍ରାର୍ଥୀ ଆମର ଶ୍ରୀଯୁକ୍ତ ବଳରାମ ସେଠୀ।
ନାଇଁ, ତପନ ବାବୁ ସେ କ'ଣ କହିବେ? ତପନ, ଯେହେତୁ ତପନ ବାବୁ ସ୍ୱାଧୀନ ଜିତିଲେ, ଅଡ଼ଶପୁର ସାରା ଜାଗାରେ ମାହୋଲ ଅଲଗା, ସମସ୍ତେ ଖୁସି, ଛୋଟଠୁ ବଡ଼ ପର୍ଯ୍ୟନ୍ତ।
ସମସ୍ତଙ୍କର ଅନ୍ତରରେ ସେ ଥିଲେ, ତେଣୁକରି ତାଙ୍କ ପାଇଁକି ସମସ୍ତଙ୍କର ସହାୟତା ଥିଲା। ସେ ଆମର ଟୋଟାଲ ଆମର ଏଇ 17ଟା ୱାର୍ଡ଼ରେ ସରପଞ୍ଚ ପ୍ରାର୍ଥୀ ଭାବେ ତାଙ୍କୁ ଘୋଷଣା କରାଯାଇଥିଲା। ଯେହେତୁ ଶାସକ ଦଳ ତରଫରୁ ଟିକେଟ୍ ନ ମିଳିଥିବାରୁ ଆମର ଏଇ ଜନସାଧାରଣମାନେ ଆମର ବହୁତ ସହଯୋଗ କରି ତାଙ୍କୁ ଆମର ଜୟଯୁକ୍ତ କରାଇଛନ୍ତି।
ତ ଆପଣ କ'ଣ ଫିଲ୍ କରୁଛନ୍ତି ଆଜି ମାହୋଲ ଯୋଉ ଦେଖାଗଲା, କ'ଣ
ଆଜି ବହୁତ ଫିଲ୍ କରୁଛୁ ଆମେ ଯେ କି ଆମ ଏ ପଞ୍ଚାୟତର ବହୁତ ଉନ୍ନତିମୂଳକ କାମ କରିବେ ବୋଲିକି ଆମେ ଆଶା କରିଛୁ ଏବଂ ଯାହା ବି କରିବେ ସମସ୍ତଙ୍କର ବି ତା ଦେହରେ ଅଂଶଗ୍ରହଣ ରହିବ। ସେ କାହାର ବି କିଛି କ୍ଷତି କରନ୍ତିନି, ରାତି ଅଧ ତିନି ପରେ ସବୁବେଳେ ବି ସହଯୋଗ କରନ୍ତି। ଆଜି ପର୍ଯ୍ୟନ୍ତ ଆଗରୁ କରି ଆସିଥିଲେ, ଏବେ ବି କରିବେ ବୋଲି ଆଶା ଭରସା ସମସ୍ତଙ୍କର ରହିଛି। ତେଣୁକରି ଆମେ ବହୁତ ଆଶା କରୁଛୁ ଏମିତି ଚିରଦିନ ପାଇଁ ସେଇ ରୁହନ୍ତୁ, ସବୁଦିନ ପାଇଁ ଲୋକଙ୍କର ସେବାରେ ଥାଆନ୍ତୁ।
ଧନ୍ୟବାଦ ସାର୍। ଆମ ସହିତ ଆଉ ଜଣେ ଅଛନ୍ତି ଯିଏକି ସବୁଠୁ ତାଙ୍କ ପ୍ରିୟ, ତାଙ୍କୁ ପଚାରିବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁଟି ହେଲା ସୁରେଶ କୁମାର ଦାସ। ଅଡ଼ଶପୁର ପଞ୍ଚାୟତର 4 ନମ୍ବର ୱାର୍ଡ଼ର ମୁଁ ଜଣେ ଭୋଟର।
ସାର୍, ଆଜି ଯେଉଁ ବିଗତ ଦିନରେ ସରପଞ୍ଚ ବହୁତ ଥିଲେ, କିନ୍ତୁ ଏଭଳି ସରପଞ୍ଚ ଆମେ ଏତେ ମାହୋଲ ଦେଖିନୁ ଯେ ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ ରହୁଛି, ନାଚୁଥିଲେ ବି ଛୋଟ ଛୋଟ ଛୁଆ। ଏ ବିଷୟରେ କ'ଣ କହିବେ?
କିଛି ନାହିଁ, ଆପଣମାନେ ଦେଖୁଥିବେ ଯାହାକି ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ, ମା ମାଉସୀମାନଙ୍କ ପର୍ଯ୍ୟନ୍ତ ଦେଖୁଥିବେ, ଯାହାକି ସମସ୍ତଙ୍କ ଆଶା ଅଛି। କାରଣ ଇଏ ବିଗତ 20 ବର୍ଷ ହେଲାଣି ଶାସନ ଏଠି ଶାସକ ଦଳର ରହିଲେ ବି କି ବିପକ୍ଷ ଦଳ ରହିଲେ କେହି ବି ତାଙ୍କ ଦୁଃଖ ସୁଖରେ ଛିଡ଼ା ହେଇନାହାନ୍ତି। ତାଙ୍କର ସହିତ କେବେ କାହାର ଦୁଃଖ ବି ବୁଝନ୍ତି ନାହିଁ, ଯାହା ଯେଉଁଟାକି ସବୁଠୁ ବଡ଼ ମାନେ ବିତର୍କର ବିଷୟ। କାରଣ ଅଡ଼ଶପୁର ପଞ୍ଚାୟତଟା, ଅଡ଼ଶପୁର ଗ୍ରାମଟା ଗୋଟେ ଏଭଳି ଏକ ଗ୍ରାମ ଯାହାକି ଆମ ଆଖପାଖ 5ଟି ଗାଁକୁ ନେଇ ଭିତରେ ମୁଖ୍ୟ ଗ୍ରାମ, ଯାହାକି ତାର କିଛି ମାନେ ସୁବିଧା ଶୁଭ।
ସାର୍, ଗୋଟେ ମିନିଟ୍, ଯେ ଏଠି ଯେ ଯେତେବେଳେ ବିଜେପି ରହୁଥିଲା ଦଳୀୟ ସପୋର୍ଟ ଏବଂ ଗଡ଼ ରହୁଥିଲା, କିନ୍ତୁ ଏଠି ଦେଖାଲା ସ୍ୱାଧୀନ ପ୍ରାର୍ଥୀ ଗୋଟେ ଜିତିଲେ, ସେ ବହୁତ ଆନନ୍ଦ ଦେଖୁଛି, ସେ ବିଷୟରେ କ'ଣ କହିବେ?
ନାଇଁ, କିଛି ନାହିଁ, ଲୋକଙ୍କର ଆଶୀର୍ବାଦ ଅଛି। ମୋ ସେ ଯେଉଁ ସୁବ୍ରତ ଭାଇ, ଯିଏକି ଓରଫ ତପନ ଭାଇ ଉପରେ, ଯିଏକି ତାଙ୍କର କିଛି ପାୱାର ନଥାଇକି ସେ ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି। ରାତି ଅଧରେ ଯେତେବେଳେ ଖୋଜିବ କି ଅସୁବିଧା ଯେକୌଣସି ଗରିବ ହଉ ଧନୀ ହଉ, ତାଙ୍କ ପାଖରେ କିଛି ନା, ସମସ୍ତେ ସମାନ।
ସାର୍, କେତୋଟି ଗାଁ ଅଛି ପଞ୍ଚାୟତ ଯେଉଁ ହେଉଛି, କେତୋଟି ଗାଁ ରହିଛି ଆପଣଙ୍କର?
ଆମର ପାଖାପାଖି ଏଠି ଅଛି ଆମର ଅଡ଼ଶପୁର ଅଛି, ଆମର ନରୁଆ ଅଛି, ବରାଇପୁର ଅଛି, ମୌଜପୁର ଅଛି, ସଳେଇ ଅଛି, ବାବଜା ଅଛି, ଗୁପ୍ତମାଣିକା ଅଛି।
ସାର୍, କେତେ ଭୋଟର ହେବେ ମୋଟାମୋଟି ଅନୁମାନ?
ଆମର 5325 ପୁଲିଂ ହେଇଥିଲା ଏଠି ଆମର।
ତ ସାର୍ କେତେ ପାଇଲେ, ତପନ ସାର୍?
ଆମର ଭାଇ ପାଇଲେ 2919, 2900 ପ୍ଲସ୍ ପାଇଲେ।
ତ କେମିତି ଫିଲ୍ କରୁଛନ୍ତି, ଯୋଉ କେମିତି ଗୋଟେ ନୂଆ 2022ରେ ନୂଆ ଗୋଟେ ଇତିହାସ ଖୋଲିବ?
ନିଶ୍ଚିନ୍ତ ନିଶ୍ଚିନ୍ତ, 2022 କି ନିଶ୍ଚିନ୍ତ ଇତିହାସ ଖୋଲିବ। କ'ଣ ଆପଣମାନେ ଦେଖିବେ ଯେ କି ଭାଇ ଯେଉଁ ଯାହା ପାଖରେ କିଛି ପାୱାର ନଥାଏ କି କିଛି ମାନେ କିଛି ମାନେ ଗଭର୍ଣ୍ଣମେଣ୍ଟର କିଛି ସହାୟତା ନଥାଏ କି ସେ ଯଦି ଦୁଃଖୀ ଲୋକଙ୍କ ପାଖରେ ସାହାଯ୍ୟ କରିପାରୁଛି, ଯେହେତୁ ଜଣଙ୍କ ପାଖରେ ପାୱାର ଆସିଲା, ସେ ନିଶ୍ଚିନ୍ତ ତାଠୁ ଲୋକମାନଙ୍କର, ମା ମାଉସୀମାନଙ୍କର, ଭାଇ ଭଉଣୀମାନଙ୍କର ସମସ୍ତଙ୍କର ଆଶା ଅଛି ଯେ ସେ ତାଠୁ ଅଧିକ ଉନ୍ନତି ଧରଣର କାମ କରିବେ।
ଧନ୍ୟବାଦ ସାର୍। ଦେଖୁଥିଲେ ଲାଇଭ୍, କିଛି ପଚାରୁଥିଲୁ ଆମେ, ପୁଣି ତପନ ସାର୍ ଟିକେ ଯୋଡ଼ି ହେବା, ପଚାରିବା ତାଙ୍କ ଏ ବିଷୟରେ, ଯେଉଁ ଜିତିଲେ ମାହୋଲ କ'ଣ ରହିଛି। ଦେଖୁଥିବେ, ମୋ ସହିତ ସିଧାସଳଖ ଜଣେ କର୍ମୀ ଅଛନ୍ତି, ଯାହାକି ତପନ ସାର୍ଙ୍କର ମୁଖ୍ୟ ଲୋକ ଏବଂ ସେ ଉତ୍ସାହୀ କରିଥିଲେ, ଏଇ ଲୋକ ହିଁ ଉତ୍ସାହୀ କରିଥିଲେ ତାକୁ ପ୍ରଥମ ଯେ ଭାଇ ଆମେ ସରପଞ୍ଚ ହେବା ଏବଂ ଲୋକଙ୍କ ପାଇଁ କାମ କରିବା। ଦେଖୁଥିବେ ଆମେ ମେଡ଼ିକାଲ ସାମ୍ନାରେ ଛକରେ ଅଛୁ ଏବଂ କିଛି ଉନ୍ନତି କାମ କରିବେ କି ନାହିଁ ମେଡ଼ିକାଲ ପାଇଁ ଏବଂ ଏଇ ସମସ୍ତ ଏରିଆ ପାଇଁ ଆମେ ଟିକେ ପଚାରିବା। ସାର୍, ଆପଣ ଶୁଭ ନାଁ କୁହନ୍ତୁ।
ମୋ ନାଁ ହେଉଛି ଚନ୍ଦ୍ରକାନ୍ତ ନାୟକ, ଘର ଅଡ଼ଶପୁର ବେଢ଼ାସାହି। ମୁଁ ଜଣେ ଭୋଟର।
ସାର୍, ଭୋଟର ହିସାବରେ ଆପଣ କ'ଣ ମତ ଦେବେ?
ଦେଖନ୍ତୁ, ଭୋଟର ହିସାବରେ ମୁଁ ଗୋଟେ ମତ ଦେବାକୁ ଚାହୁଁଛି ଯେ ଶାସକ ଦଳ କହିଥିଲେ ଯେ ଅଡ଼ଶପୁର ପଞ୍ଚାୟତ ଇତିହାସରେ ସ୍ୱାଧୀନ ପ୍ରାର୍ଥୀ ଆସିନାହାନ୍ତି।
କି ଆସିପାରିବେ ନାହିଁ।
ସାର୍, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍। ତ ଶାସକ ଦଳ କହିଲେ, ଆମେ ଜାଣିଛୁ ଶାସକ ଦଳ କିଏ, କିନ୍ତୁ ତାଙ୍କୁ ଟିକେଟ୍ ମିଳିନଥିଲା। ଯେହେତୁ ତପନ ସାର୍ ଏଭଳି ସବୁ ଜାଗାରେ କାମ କରନ୍ତି ଏବଂ ତାଙ୍କ ଟେଣ୍ଟ ରହୁଛି ଯେ ଅସହାୟ ଲୋକଙ୍କୁ ସାହାଯ୍ୟ ମଧ୍ୟ ଆମେ ଶୁଣିଲୁ, ଜଣେ ସ୍ତ୍ରୀ ଲୋକ କହିଲେ ଯେ, ମାଉସୀ ଜଣେ କହିଲେ ଯେ ଆମେ ଆମ ଝିଅକୁ ବହୁତ ସାହାଯ୍ୟ କରିଥିଲେ। କିନ୍ତୁ ଏଭଳି ଯେତେ ଶାସକ ଦଳ ଟିକେଟ୍ ନ ଦେବେ, ବର୍ତ୍ତମାନ ସେ ଶାସକ ଦଳ ଟିକେଟ୍ ନଦେଲେ ତପନ ଭାଇ ବିପୁଳ ପରିମାଣରେ ଜିତିଲେ। ସେ ବିଷୟରେ କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ଦୀର୍ଘ 15 ବର୍ଷ ହେଇଗଲା ତପନ ଭାଇ ଯେ ଅଡଶପୁର ପଞ୍ଚାୟତରେ ପାୱାରରେ ନଥାଇକି ବହୁତ କାମ କରିଛନ୍ତି। କିଛି ଲୋକ ଯେ ଦଳରେ ନଥିଲେ, କିନ୍ତୁ ସେ ଲୋକ ଦଳରେ ମିଶି ଆମର ତପନ ଭାଇକି ଦଳରୁ ବାହାର କରିଦେଇଥିଲେ। ଦଳରୁ ବାହାର କରିଦେବା ପରେ ତପନ ଭାଇ ନିଷ୍ପତ୍ତି ନେଲେ କି ଅଡଶପୁର ପଞ୍ଚାୟତ ଲୋକଙ୍କ ପାଇଁ କିଛି କରିବେ। ସେଥିପାଇଁ ତପନ ଭାଇ ଆଗେଇ ଆସିଥିଲେ ସ୍ୱାଧୀନ ପ୍ରାର୍ଥୀ ଭାବରେ। ଆଉ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଗେଇ ଆସିଥିବାରୁ ଅଡଶପୁର ପଞ୍ଚାୟତ ଲୋକ ବହୁତ ଖୁସି ବି ଅଛନ୍ତି ଯେ ତପନ ଭାଇକି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି।
ସାର୍, ଆମେ ଦେଖିଲୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ପଛରେ ଯେ ତପନ ଭାଇ ଆମର ହେଉଛି ନେତା, କିନ୍ତୁ ଏତେ ଟାଣୁଆ ନେତା ଥିଲା ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଆଜି ଜିତିଥିଲେ। ମାନେ ଏଇଟା 2022ରେ ଗୋଟେ ବଡ଼ କଥା ନୁହେଁ କି ସାର୍?
ଏଇଟା ନିଶ୍ଚିତ ବଡ଼ କଥା ଅଡଶପୁର ପଞ୍ଚାୟତବାସୀଙ୍କ ପାଇଁ ଯେ ଛୋଟଠାରୁ ବଡ଼ ପିଲା ଯାଏଁ, ପିଲା ଆଉ ବଡ଼ ବୟସ୍କ ଲୋକ ପର୍ଯ୍ୟନ୍ତ ଯେ ଏତେ ଖୁସିରେ ସ୍ୱାଧୀନ ପ୍ରାର୍ଥୀ ସରପଞ୍ଚ ଭାବେ ଜିତିଛନ୍ତି ତପନ କୁମାର ଦାସ, ଯେ ମାନେ ତାଙ୍କ ପାଇଁ ଏତେ ଖୁସି ଅଛନ୍ତି ଯେ ମାନେ ନାଚ କୁଦ କରି ଅଡଶପୁର ପଞ୍ଚାୟତ ଖୁସିର ମହଲ ଖେଳି ଯାଇଛି। ଆଉ ଗୋଟେ କଥା ମୁଁ କହି ରଖିବି ଯେ ଶାସକ ଦଳ ମତ ଦେଇଥିଲେ ଯେ ଅଡଶପୁର ପଞ୍ଚାୟତ ଇତିହାସରେ କେହି ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତି ନାହାନ୍ତି କି ଜିତିପାରିବେ ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଯେ ତପନ କୁମାର ଦାସ ଯେ ଠିଆ ହେଇଛନ୍ତି, ତାଙ୍କର ଦମ କେତେ ଆଉ ସ୍ୱାଧୀନ ପ୍ରାର୍ଥୀର, ସରି, ଆମର ଶାସକ ଦଳର ଦମ କେତେ।
ସାର୍, ଏ ଯେଉଁ ମେଡ଼ିକାଲଟି ରହିଛି ଆମ ପଛପଟେ ବହୁତ ପାଖରେ ରହିଛି, ଏଠି ମଧ୍ୟ ଅବସ୍ଥା ରହି ପଡ଼ିଯାଇଛି, ସେ ବିଷୟରେ କିଛି ପଦ ଦେବେ ସାର୍?
ଦେଖନ୍ତୁ, 15 ବର୍ଷ ହେଲା ଆମର ଅଡଶପୁର ମେଡ଼ିକାଲ ଯେ ବହୁତ ଡକ୍ଟର ନାହାନ୍ତି କିମ୍ବା ଡକ୍ଟରଙ୍କୁ ଲୋକ ହଇରାଣ କଲେ, ହରକତ କଲେ, ତାଙ୍କ ପାଇଁ ସୁବିଧା କିଛି ନାହିଁ କି ଗୋଟେ ଭଲ ଡକ୍ଟର ଆସିପାରିବେ। ଏମିତି ବି ଗାଇନିଂ ଡକ୍ଟର ଆମ ଅଡଶପୁର ପଞ୍ଚାୟତରେ, ଅଡଶପୁର ମେଡ଼ିକାଲରେ ବି ଗାଇନିଂ ଡକ୍ଟର ଏପର୍ଯ୍ୟନ୍ତ ନାହାନ୍ତି ଯେ ଗାଇନିଂ ପାଇଁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରୁଛନ୍ତି ଅଡଶପୁର ମେଡ଼ିକାଲ।
ସାର୍, ଯୁବନେତା ହିସାବରେ ଆପଣ ଆଗକୁ ଚାହିଁବେ କ'ଣ କରିବା ଚାହିଁବେ ଆପଣଙ୍କ ତରଫରୁ?
ମୋ ତରଫରୁ ମୁଁ ତ କହୁଛି ଯେ କାହା କଥାରେ ଭାସି ଯାଆନ୍ତୁ ନାହିଁ କି ଖାସ କରି ଟଙ୍କାର ପ୍ରଲୋଭନ ଦେଖେଇ ଯେ ଆପଣମାନଙ୍କୁ ଟାଣି ନେଉଛନ୍ତି, ତାଙ୍କମାନଙ୍କ ସହିତ ଆଦୌ ସମ୍ପର୍କ ରଖିବା ଉଚିତ ନୁହେଁ। ଆପଣଙ୍କର ଯେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖି ଭଲ ପିଲା ହିସାବରେ ତାଙ୍କୁ ଭୋଟ ଦିଅନ୍ତୁ। ଆଉ ବିପୁଳ ସଂଖ୍ୟାରେ ଆମେ ଯେମିତି ତପନ ଭାଇଙ୍କୁ ଜିତେଇଲେ, ସେଇ ଟାଇପ୍ର କାମ ହିଁ କରନ୍ତୁ ଯେ ଭଲ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦିଅନ୍ତୁ।
ଧନ୍ୟବାଦ। ଦେଖୁଥିଲେ କିଭଳି ଗୋଟେ ଯୁବ ସମାଜ ପାଇଁ ଗୋଟେ ବାର୍ତ୍ତା ଦେଲେ ଯେ ଜଣେ ସାର୍ ଥିଲେ ଯାହାକୁ ତାଙ୍କୁ ବି ବହୁତ ଶହ ସାଲ୍ୟୁଟ୍ ଯେ ଏଭଳି କଥା କହିଲେ ଏବଂ ମେଡ଼ିକାଲ ପାଇଁ ବହୁତ, ଯେହେତୁ ଆମର ଏରିଆରେ ରହୁଛି, ଆଇଲ୍ୟାଣ୍ଡ ରହୁଛି ଏବଂ ମେଡ଼ିକାଲରେ ବହୁତ ଅବସ୍ଥା ରହୁଛି, ସେଥିପାଇଁ ମଧ୍ୟ ସେ କରିବେ, ଚେଷ୍ଟା କରିବେ ନିଶ୍ଚିତ ତାଙ୍କ ସଂଗଠନ ଧରି କରିବେ। ଏବଂ ତପନ ସାର୍ଙ୍କୁ ମଧ୍ୟ ଆମେ କିଛି ପ୍ରଶ୍ନ କରିବା ଯେ ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି ସେ ଲୋକଙ୍କ ପାଇଁ।
ସୂର୍ଯ୍ୟ ସୂର୍ଯ୍ୟ ସୂର୍ଯ୍ୟ
ଖାଲି ସୂର୍ଯ୍ୟ ସୂର୍ଯ୍ୟ
ତପନ ଭାଇ ଜିନ୍ଦାବାଦ, ତପନ ଭାଇ ଜିନ୍ଦାବାଦ, ତପନ ଭାଇ ଜିନ୍ଦାବାଦ।